ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଷ୍ଟେନୋଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟର ଷ୍ଟେନୋ ବାବୁ ଶ୍ରୀଯୁକ୍ତ ଭାଗବତ ପଲେଇଙ୍କୁ କରୋନା ମହାମାରୀ ସମୟରେ ନିଷ୍ଠାପରତାର ସହିତ କାର୍ଯ୍ୟ କରି ଜିଲ୍ଲାବାସୀଙ୍କ ପ୍ରଶଂସାର ପାତ୍ର ପାଲଟି ପାରିଥିବାରୁ ତାଙ୍କୁ ନିକିରେଇ ମହାବୀର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ଦ୍ୱାରା କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯିବା ସହିତ ତାଙ୍କ କାର୍ଯ୍ୟାଳୟ ପରିସରରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ଡାଏରୀ ଓ କଲମ ଏବଂ ଫଳନ୍ତି ବୃକ୍ଷ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ ପରିସରରେ, ଯିଏ ଆମର ଅଛନ୍ତି ଭାଗବତ ପଲେଇ ବାବୁ, ଯିଏ ଅଛନ୍ତି ଷ୍ଟେନୋ ବାବୁ, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ମୁଁ ସେ ବର୍ତ୍ତମାନ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଯିଏ ଆମର ଅଛନ୍ତି ନିକିରେଇ ନୋଡାଲ ହାଇସ୍କୁଲ, ଯିଏ ପାର୍ଥସାରଥୀ ମହାବୀର ଯେଉଁ ନୋଡାଲ ହାଇସ୍କୁଲ ରହିଛି, ପାର୍ଥସାରଥୀ ବେହେରା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ସିଏ ବର୍ତ୍ତମାନ ବିଭିନ୍ନ OSFCରେ ମଧ୍ୟ ଚାକିରି କରିଥିଲେ ଏବଂ ଦୀର୍ଘ 58 ବର୍ଷ କାଳ ମଧ୍ୟ ଚାକିରି କଲା ପରେ ପୁଣି ଓଡ଼ିଶା ଫରେଷ୍ଟ କର୍ପୋରେସନରେ ମଧ୍ୟ ଚାକିରି କରିଥିଲେ। ତାପରେ ଏଠି ଆସିକି ଯୋଗ ଦେଇଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଷ୍ଟେନୋ ପଦବୀରେ ମଧ୍ୟ ଅଛନ୍ତି। ଏବଂ ସେ ତାଙ୍କର ଦୀର୍ଘମୟ କର୍ମଜୀବନ ଜଞ୍ଜାଳ ଭିତରେ ମଧ୍ୟ ସେ ବର୍ତ୍ତମାନ ମଧ୍ୟ ଚଳଚଞ୍ଚଳ ଅଛନ୍ତି। ଏବଂ ସେଇ ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଯିଏ ସମ୍ବର୍ଦ୍ଧିତ କରିବେ, ଯେଉଁ ସାର୍ ତାଙ୍କୁ ସମ୍ବର୍ଦ୍ଧିତ କରିବେ, ସେ ଆମ ସମ୍ମୁଖରେ ଅଛନ୍ତି। ସେ ତାଙ୍କୁ କେମିତି ସମ୍ବର୍ଦ୍ଧିତ କରୁଛନ୍ତି, କ'ଣ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି, ଆମେ ତାଙ୍କୁ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା, ତାଙ୍କ ମତାମତ ନେବା। ଆଜ୍ଞା, ପରିଚୟ ପ୍ରଦାନ କରିବେ।
ପାର୍ଥସାରଥୀ ବେହେରା, ସମାଜସେବୀ ତଥା ନିକିରେଇ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆଜି ଆପଣ ଯେ ଆମର କଲେକ୍ଟରଙ୍କ କାର୍ଯ୍ୟାଳୟରେ ଯେ ମୁଖ୍ୟ ଷ୍ଟେନୋ ଅଛନ୍ତି ଭାଗବତ ପଲେଇ, ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଫଳ ଗଛ ଦେଇକି ସମ୍ବର୍ଦ୍ଧିତ କଲେ, ଆପଣ କ'ଣ କହିବେ ସେ ବିଷୟରେ?
ମୁଁ ଦେଖୁଛି ଜିଲ୍ଲା କାର୍ଯ୍ୟକାରୀ ଅଫିସର ଯେ କଲେକ୍ଟରଙ୍କ ଷ୍ଟେନୋ ଅଛନ୍ତି ମହାଶୟ ଭାଗବତ ପଲେଇ ମହାଶୟ, ଯେ ବିଭିନ୍ନ ଜିଲ୍ଲାରେ ପ୍ରଶଂସାର କାର୍ଯ୍ୟ କରି ବିଭିନ୍ନ ପଦାଧିକାରୀଙ୍କ ଜିଲ୍ଲାପାଳଙ୍କ ପାଖରେ କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିଥିଲେ। ସେହିପରି ମୁଁ ଦେଖୁଛି ଗତ 4 ବର୍ଷ ହେଲା ମଧ୍ୟ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ଜିଲ୍ଲାପାଳ ଗଲେଣି। ତାଙ୍କ ପାଖରେ କାର୍ଯ୍ୟ କରି ଅକୁଣ୍ଠତାର ସହିତ ଜଣେ କାର୍ଯ୍ୟଦକ୍ଷତା ପ୍ରଶଂସନୀୟ ବ୍ୟକ୍ତି ଯିଏ ଆଉ କେହି ନୁହେଁ ଯେ ପଲେଇ ବାବୁ। ମୁଁ ସମାଜସେବୀ ହିସାବରେ ଏଇ କରୋନା 11 ମାସ ଭିତରେ ଅଙ୍ଗେ ଲିଭେଇଛି। ତାଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆସି ଠିକ୍ ଟାଇମ୍ରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟରେ କାମ କରି ସମସ୍ତ କର୍ମଚାରୀଙ୍କ ପ୍ରୀତ ଭାଜନ ହେଇଥିବା ଏହି ମହାଶୟ ଯେ ଶ୍ରୀଯୁକ୍ତ ପଲେଇ ବାବୁ ମହାଶୟ ଅତ୍ୟନ୍ତ ସରଳ, ଅମାୟିକ ଏବଂ ଭାରି କାର୍ଯ୍ୟଦକ୍ଷତା। ସେଥିପ୍ରତି ମୁଁ ଅନୁଭବ କଲି ଯେ ଏଭଳି 11 ମାସ ଭିତରେ ଯେଉଁ କରୋନା, ବିଶ୍ୱ ସହିତ କରୋନା ମାଡ଼ି ହୋଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ପାଖରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଦୁଃଖଦ ଘଟଣା ସବୁ ଘଟିଥିଲା। ତେଣୁ ଆମ ସମସ୍ତ ବର୍ମାଙ୍କ ଜିଲ୍ଲାପାଳ ଥିଲାବେଳେ ସେ ସମୟ ମଧ୍ୟ ଦେଖି ତାଙ୍କର ଅତୁଳନୀୟ କାର୍ଯ୍ୟ, ସେଥିପ୍ରତି ମୁଁ ପରିବେଶ ହିସାବରେ ତାଙ୍କୁ ସମ୍ମାନିତ କରିଛି ଗୋଟେ ଗଛ ଦେଇ। ଏଇ ପଲେଇ ବାବୁଙ୍କ ମହାଶୟ ଯେଉଁ କାର୍ଯ୍ୟ, ତାଙ୍କ ଯେଉଁ ଅବଦାନ, ଜିଲ୍ଲା କାର୍ଯ୍ୟ ଅଫିସ ପାଖରୁ ଆରମ୍ଭ କରି ସବୁ ଜିଲ୍ଲାରେ ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ଏବଂ ବିଭିନ୍ନ ବିଭାଗରୁ ମଧ୍ୟ କାର୍ଯ୍ୟ କରି ଅନେକ ସଂସ୍ଥାମାନଙ୍କରୁ ସିଏ ଯେ ପୁରସ୍କୃତ ହେଇଛନ୍ତି। ସେଥିପ୍ରତି ମୁଁ ଆଜି ପରିବେଶ ବିଦ୍ୟାଳୟ ତାଙ୍କୁ ସମ୍ମାନିତ କରିଛି, ଗଛ ଦେଇ ଆଉ ଉତ୍ତର ଦେଇ ସମ୍ମାନିତ କରିଛି। ତାଙ୍କର ଆଗାମୀ ଯେଉଁ କାର୍ଯ୍ୟ ଯେଉଁ ଅଛି, କେମିତି ସେ ଭବିଷ୍ୟତ କୁଶଳିତ ହେଉ, ସେଥିପ୍ରତି ମୋର ପ୍ରୟାସ। ଆଉ ବଳଦେବ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଭବିଷ୍ୟତ ଗୁଡ଼ିକ କେମିତି ସୁରୁଖୁରୁରେ କଟୁ, ସେଥିପ୍ରତି ମୁଁ ପରିବେଶ ବିଦ୍ୟାଳୟ ମୋର ଆଜି ପ୍ରୟାସ ଥିଲା।
ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କର ଗିଫ୍ଟକୁ ସାଦରେ ଗ୍ରହଣ କରୁଛି ଏବଂ ମୁଁ ବହୁତ ଗର୍ବିତ। ଆଉ ମୁଁ ତାଙ୍କର ପାର୍ଥ ସାର୍ଙ୍କର ଭବିଷ୍ୟତ କାମନା କରୁଛି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଓ ପରିବେଶବିତ୍। ମୁଁ ତାଙ୍କୁ ବହୁତ ଆମର ମିଡ଼ିଆରେ ବି ଦେଖିଛି। ସେ ବହୁତ ଦୁଃଖୀ ରଙ୍କି, ବହୁତ ନିଜ ପକେଟରୁ ସାହାଯ୍ୟ କରିଛନ୍ତି। ଯାହା ହେଉ, ମୁଁ ତାଙ୍କର ଭଗବାନଙ୍କ ନିକଟରେ ତାଙ୍କର ଜୀବନ ଧନ୍ୟ ହେଉ, ମୁଁ ଏତିକି ଆଶା କରୁଛି। ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆମର ଯୁବ ସାମ୍ବାଦିକ ଶ୍ରୀ ପ୍ରଫୁଲ୍ଲ ଦାସ, ସେ ଆମର ଆଜି ମିଡ଼ିଆରେ ଆମର ଫଟୋ ଛାଡ଼ିଥିବାରୁ ମୁଁ ବି ବହୁତ ଗର୍ବିତ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେଉ, ମୁଁ ଏହା ଜଗନ୍ନାଥ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।